ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଛି ଛାତ ଉପରକୁ। ଆଉ ଛାତ ଉପରେ ସଫା କରିଦେଲା ପରେ ଏଇଠି ସଫା ପକାଇ ଦେଇଛି। ଆଉ ମୁଁ ପଳେଇ ଆସିଲି ଏବେ ତଳକୁ। ତଳକୁ ପଳେଇ ଆସିକି ଚା ମୋ ପାଇଁ ବି ବସେଇଦେଲି। ଦେଖନ୍ତୁ, ଚା ଫୁଟି ପଳେଇ ଆସିଲାଣି। ଆଉ ଏଠି ମୋ କପ୍ ରେଡ଼ି ହେଇଯାଇଛି। ଆଉ କିଚେନ୍କୁ ଟିକେ ଭଲସେ ସଫା କରିଦେଲି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ପ୍ରିଣ୍ଟଟା ହେଇଛି ନା, ମୁଁ ସେଇଟା ବନେଇଛି ଆଉ ବଢ଼ିଆ ଦେଖାହେଉଛି। ଆଉ ଏପଟେ ବାସନ ପଡ଼ୁଛି, ତ ମୁଁ ବାସନ ସଫା କରିଦେବି ଚା ପିଇ ସାରିକି। ଏବେ ଚା ଅଲରେଡ଼ି ହେଇସାରିଲାଣି। ଚାଲ, ଚାଟାକୁ କପ୍ରେ ରଖିଦେବା। ଏବେ ଦେଖନ୍ତୁ, ଯେଉଁ ଚା ପତି ଗୁଡ଼ାକ ଥିଲା ନା, ମୁଁ ତାକୁ ଧୋଇଦେଲି ଭଲସେ। ଆଉ ତାକୁ ନେଇଯାଇକି ଯାଉଛି ଛାତ ଉପରକୁ, ଯେକୌଣସି ଗଛ ମୂଳରେ ଗୋଟେ ଦେଇଦେବି। ଆଉ ଗଛ ମୂଳରେ ପୁରା ଡାଇରେକ୍ଟ ପକାଇବେନି, ତାର ଯଦି ଗଛ ମୂଳରେ ଟିକେ ପଡ଼ିଯିବ ନା, ଟିକେ ସାଇଡ଼୍ କରିଦେବେ, ନହେଲେ ଗଛ ମୂଳ ପୋଚା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଚା ପତି ଗଛ ମୂଳେ ଦେଇଦେଲି। ଆଉ ଏଠି ଆମର ପୂଜା ସରିଯାଇଛି। ମୁଁ ଏବେ ଦେଖନ୍ତୁ, ମୁଁ ଚା ଆଉ ମୁଢ଼ି ମିକ୍ସଚର୍ ନେଇକି ଛାତ ଉପରକୁ ପଳେଇ ଆସିଛି। ଆଉ ଏଇଠି ବସି ପଡ଼ିଛି। ଚାରିଆଡ଼େ ଆମର ଗଛ ଲଗାଇଛି ଆଉ ମଝିରେ ବସିଛି। ଆଉ ଶୀତ ଦିନର ଖରାରେ ବଢ଼ିଆ ମସ୍ତ ଛାତ ଉପରେ ବସିକି ଚା ପିଉଛି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ତଳକୁ ପଳେଇ ଆସିଲି ଗାଧୋଇବା ପାଇଁ। କପଡ଼ା ପତ୍ର ରଖିଦେଇଛି ସଫା କରିବା ପାଇଁ। ତ ମୁଁ ଏଇଠି ଗାଧେଇକି କପଡ଼ା ପତ୍ର ସଫା କରିକି ପଳେଇ ଆସେ। ଛାତ ଉପରେ କପଡ଼ା ପତ୍ର ଶୁଖେଇବା ପରେ ଦେଖିଲି କି ତଳେ କାନ୍ଦ ଶୁଭୁଛି। ଯାଇକି ଦେଖେ ତ ଆମ ପୀୟୁଷକୁ କୁକୁର କାମୁଡ଼ି ଦେଇଛି। ଆଉ ଦେଖନ୍ତୁ, ଏଠି ସେ କୁକୁର କାମୁଡ଼ି ଦେଇଛି। ତା ମାମା ତାକୁ ନେଇକି ଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେଇକି ତାକୁ ଆଣିଛି। ଆଉ ଏବେ ଗୋଡ଼ରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଏଇଲୋ ମା, କେତେ ଜୋରେ କାମୁଡି ଦେଇଛି କୁକୁର। କାମୁଡି ଦେଲା। ଓ, ଏଠି ଶୁଣେ, ଏଠି ଶୁଣେ ପିୟୁଷ, ଶୁଣେ, ଡାଡୁ ଭାଇ ଆଉ ପାୟଲ ଦିଦି ଆସିଲେ ଦେଖେଇଦେବୁ, ହେଲା? ଆଁ, ଆଉ ଯିବୁନି କୁକୁର ପାଖକୁ। ଆଁ, ଆଉ କୁକୁର ପାଖକୁ ଯିବୁନି।
ଏବେ ଡାଡୁ ସ୍କୁଲରୁ ପଳେଇ ଆସିଲା। ଆଉ ମୁଁ ତାକୁ କହୁଛି କି ପୀୟୁଷକୁ କୁକୁର କାମୁଡ଼ି ଦେଇଛି, ତୁ ଏକୁଟିଆ ବାହାରକୁ ଯିବୁନି କି କୁକୁର ସାଙ୍ଗରେ ଲାଗିବୁ, ନହେଲେ କୁକୁର କାମୁଡ଼ି ଦେବ।
ତ ଟେକି ନେଇଯିବେ, ଜାଣିଛୁ ନା? ଆହୁରି 7ଟା ଇଞ୍ଜେକ୍ସନ ହବ, ବୁଝିଲୁ? ଗୋଟେ ଇଞ୍ଜେକ୍ସନ ନେଇକି ଆସିଛି। ଆସ ଇଆଡ଼େ, ସେ ଡ୍ରେସ୍ ଖୋଲେ। ଘରେ ଇଞ୍ଜେକ୍ସନ ନିଅନ୍ତି କି? ହଁ, ହସ୍ପିଟାଲରେ ନିଅନ୍ତି। ମୁଁ ମାମା ବୋଲି ଦେଇ ଦଉଛି ତତେ ନା। ଆଉ ଖୋଲେ, ଖୋଲେ, ଡ୍ରେସ୍ ଖୋଲେ। ତୁ ସବୁ ତକ ଲେଜ୍ ଖାନା, ମତେ ଦେବୁ। ତୋ ପାଇଁ ମୁଁ ରଖିଥିଲି ମିଶିକି ଖାଇବ ବୋଲି। ଆଉ ସବୁ ତକ ଖାଇଦେବୁ। ଆଉ ବାହାରକୁ ଯିବୁନି, କୁକୁର ପାଖକୁ ଯିବୁନି, ହେଲା? କାମୁଡ଼ି ଦେବ ହାତରେ। ତୁ ଜାଣିଛୁ ନା ଯେ ଗୋଟେ ଛୁଆକୁ ଟେକିକି ନେଇଯାଇଥିଲେ କୁକୁର ମାନେ, 8ଟା କୁକୁର, ମୁଁ ଯେତେବେଳେ ହଷ୍ଟେଲରେ ଥିଲି। ଚିଣ୍ଟୁ ତା ନା। 7ଟା ଇଞ୍ଜେକ୍ସନ ନବ, ହେଲା? ଜେଜେ କହୁଛନ୍ତି। ଆଉ ମାଡ଼ ଖାଇଲା, ଅଙ୍କଲ ପୁରା ପିଟିଲେ ଧରିକି ପୀୟୁଷକୁ ରାଗିକି। ସବୁଆଡ଼େ ବୁଲୁଛି, କଥା ମାନୁନି, ଶୁଣୁନି ବୋଲି ସେ ଏଡ଼ିକିଟେ ହେଇଛି। ତୁ କୁକୁରକୁ ତୁ ଇଏ ଇଟା ପକଉନୁ ତ? ଏଥର ପଥର ପକଉନୁ ତ? ଟୋଟାଲି ପକେଇବୁନି ଏବେ। ମାନେ କୁକୁର ମାନେ ଛୁଆ ଦେଇଛନ୍ତି ନା, ସେ ଭାବିବେ ଯେ ମୋ ଛୁଆକୁ ନେଇଯିବେ ବୋଲି କହିକି ପୁରା ଆଟାକ୍ କରିବେ, କାମୁଡ଼ି ଦେବେ କୁକୁରମାନେ। ଏକୁଟିଆ ଖେଳିବାକୁ ଯିବୁନି କି କୁକୁର ଯୋଉଠି ଥିବ ସେଇଠିକି ଯିବୁନି ଡାଡୁ।
ଏତେ କହିଲା ପରେ ବି ଡାଡୁର ଫରକ ପଡ଼ୁନି, ତାର କ'ଣ ଯାଉଛି। ଆଉ ଏଠି ଦେଖନ୍ତୁ, ଡାଡୁକୁ ମୁଁ ଗାଧେଇ ଦେଲି। ଆଉ ଗାଧେଇ ଦେଇକି ତାକୁ ଖାଇବା ଦେଇଦେଲି। ସେ ନିଜ ହାତରେ କେବେ ବି ଖାଏନି, କିନ୍ତୁ ମୋତେ ଘର ଧୋଇବାର ଅଛି କାଲି ଗୁରୁବାର ପାଇଁ। ତ ମୁଁ କହିଲି, ତୁ ନିଜେ ନିଜେ ଖା, ମୁଁ ଘର ଧୋଉଛି। ସିଏ ଦେଖୁଛି, କହୁଛି, ମାମା ତମେ ରୁହନି, ମୁଁ କେମିତି କ'ଣ ଖାଉଛି, ତମେ ଛୁପିକି ଛୁପିକି ଦେଖ, ମୋତେ ଏମିତି ଡାଇରେକ୍ଟ ଦେଖନି। ମୁଁ ତାକୁ ଦେଖୁଛି ଖାଉଛି କି ନା ନାହିଁ। ସେ ଲେଜ୍ ଲଗେଇକି ଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତ ପଳେଇଲି ଘର ଧୋଇବା ପାଇଁ। ଉପରୁ ତଳ ଧୋଇଲା ବେଳକୁ ମୋର ପୁରା ଅଣ୍ଟା ସିଧା ହେଇଗଲାଣି, ଦେଖନ୍ତୁ। ତା ସାଙ୍ଗରେ ମୁଁ ସ୍କୁଟି ବି ଧୋଇଦେଲି। ଆଉ ଏଇଠି ଦେଖନ୍ତୁ, ଆଉ ଶୁଖିଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ ନାହିଁ, 4:30 ଟାଇମ୍।
ତ ମୁଁ ଏବେ ମାଟି ଦେଇଦେଲି ଘରେ। ମାଟିଟା ବହୁତ ବଢ଼ିଆ ହେଇଛି, ଆମ ପଡ଼ୋଶୀ ଦେଇଥିଲେ, କେଉଁଠୁ ଆଣିଥିଲେ କେଜାଣି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ମୋତେ ଲୋଭ ଲାଗିଲା, ମୁଁ ପୁରା ବହୁତ ବହୁତ ଦେଇଦେଲି, ଚାରିଆଡ଼େ ଦେଇଦେଲି। ଆଉ ତଳେ ଆମ ଗେଟ୍ରେ ବାହାରେ ପୁରା ଦେଖନ୍ତୁ କେମିତି ଲମ୍ବାରେ ଦେଇଦେଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ରେଡ଼୍ ରେଡ଼୍ ଲାଗୁଛି। ଦେଖିଦିଅନ୍ତୁ ମୁଁ କେଉଁଠୁ କେମିତି କ'ଣ ମାଟି ଦେଇଛି।
ଭଲ ଲାଗୁଛି ମାଟି ସେ ଦେଇଥିଲେ ଯେ ବହୁତ ଭଲ ଲାଗୁଛି, ରେଡ୍ ରେଡ୍ ତ ଦେଇଦେଲି ଆଉ। ହଁ, ଯେତେ ପାଣି ମିଶିବ ସେତେ ନାଲି। ହଁ, ସେଇଥିପାଇଁ ମୁଁ କେତେ ସୁନ୍ଦର ଦେଖାଯାଉଛି ଦେଖୁନ। କଣ କରୁଛନ୍ତି ଦେଖିବା। କେତେବେଳେ କହିଲେ? ଆଜି? ହଁ, କେବେ ଗୋଟେ। ହଁ, ଯାଇଥିଲି। ହାଇ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ କମ୍ୟୁନିଟି ସେଣ୍ଟର ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ ଆଉ ମୁଁ ବି ଭଲ ଭାବରେ ଅଛି। ଆଉ କାଲି ହେଉଛି ଲାଷ୍ଟ ଗୁରୁବାର, ତ ସେଥିପାଇଁ ମୁଁ ଆଜି ବହୁତ ସାରା ମୋର କାମ ଥିଲା। ଏମିତି ସକାଳୁ ପୁରା କାମ, ମାନେ ଧୁଆ ଧୋଇ, ମାଟି ଦେବା, ଏସବୁ ବହୁତ କାମ ଥିଲା। କିନ୍ତୁ ଏବେ ମୁଁ ସାରି ଦେଇଛି। ସାରିକି ଡାଡୁକୁ ମାନେ ତାର ଟ୍ୟୁସନ୍ ଥିଲା, ତାର ନର୍ମାଲ୍ ଟ୍ୟୁସନ୍ରୁ ଛାଡ଼ିକି ଆଣି ସାରିଲା ପରେ ଡାଡୁର 6:30ରେ ଡ୍ୟାନ୍ସ କ୍ଲାସ୍ ସରିବ, ତ ମୁଁ ତାକୁ ଡ୍ୟାନ୍ସ କ୍ଲାସ୍ରୁ ଛାଡ଼ି ଦେଇକି ମୁଁ ଜିମ୍ ବାହାରିବି। ଜିମ୍ରୁ ଆସିବା ପରେ ଝୋଟି ପକାଇବି, 8ଟାରୁ ଝୋଟି ପକାଇବା ଷ୍ଟାର୍ଟ କରିବି। ତ ଦେଖିବା କେମିତି କ'ଣ ମୁଁ ଝୋଟି ପକାଉଛି, ଆପଣଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ କେମିତି କ'ଣ ଆଜି କଲେ ନିହାତି ଆପଣ କମେଣ୍ଟସ୍ କରିକି ଜଣେଇବେ। ଚାଲନ୍ତୁ।
ଦେଖନ୍ତୁ, ଡାଡୁର ଏଠି ଡ୍ୟାନ୍ସ କ୍ଲାସ୍ ଚାଲିଛି।
Close. Next, 5, 6, 8, 5, 6, 7, go. 1. Right leg open हुआ. अभी left leg close, left leg close. हाँ, फिर राइट, फिर लेफ्ट, अभी लेफ्ट. पीछे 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 देखो, पीछे पीछे पीछे, साइड, चेंज चेंज, रिपीट।
ତ ଡାଡୁର ଏବେ ଡ୍ୟାନ୍ସ କ୍ଲାସ୍ ସରିଗଲା ଆଉ ମୁଁ ଡାଡୁକୁ ନେଇକି ଆସିଛି। ବାହାରେ ଦେଖିଲି ଆମ ସସ୍ମିତା ପୁଅ ମାନେ ବାବୁ ବଢ଼ିଆ କରାଟେ କରୁଛି, ମସ୍ତ କରୁଛି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଡାଡୁକୁ ରୁମ୍ରେ ଛାଡ଼ିବା ପରେ ମୁଁ ଜିମ୍ ପଳେଇ ଆସିଲି। ଏତେ କାମ ଥାଇକି ବି ମୁଁ ୱାର୍କଆଉଟ୍ ପାଇଁ ପଳେଇ ଆସିଲି, କାହିଁକି ଫିଟ୍ ବି ରହିବା ନିହାତି ଜରୁରୀ। ଦେଖନ୍ତୁ, ମୁଁ ୱାର୍କଆଉଟ୍ କରୁଛି। ତ ମୋର ଏବେ ଜିମ୍ ସରିଗଲା ଆଉ ମୁଁ ବାଟରେ ଆସୁଥିଲି, ମୋତେ କୁରକୁରେ ଖାଇବା ପାଇଁ ବହୁତ ଇଚ୍ଛା ହେଲା ଆଉ କୁରକୁରେ ଆଣିକି ରୁମ୍ରେ ଖାଉଛି। ଭାବୁଛି ମୁଁ ଝୋଟି ଦେବି ନା ବ୍ଲଗ୍ ପାଇଁ ଏଡ଼ିଟିଂ କରିବି, ଏମିତି ଏତେ କନଫ୍ୟୁଜନ୍ ହେଇସାରିବା ପରେ, ଏପଟ ସେପଟ ଭାବି ଚିନ୍ତି ସବୁ କରିସାରିବା ପରେ ମୁଁ ଭାବିଲି ନାଇଁ, ଚାଲ ଏବେ ଭାବୁ ଭାବୁ ତ ଏବେ 9ଟା ପାଖେଇଲାଣି। ଚାଲ ଏବେ ଦେଇଦେବା ଝୋଟି। ମୁଁ ଝୋଟି ଷ୍ଟାର୍ଟ କଲି ଶଙ୍ଖ ପଦ୍ମରୁ। ଦେଖନ୍ତୁ, ମୁଁ ଝୋଟି ଏବେ ଷ୍ଟାର୍ଟ କରୁଛି।
ଚାଲ ଏବେ ଷ୍ଟାର୍ଟ କରିବା ଝୋଟି।
ଆଉ ମାଟି ଗୁଡ଼ାକ ବି ଯେଉଁ ଦେଇଥିଲି, ମାଟି ସବୁ ଯେଉଁ ଦେଇଥିଲି, ମାଟି ବି ଶୁଖିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏବେ ଏମିତି ଝୋଟି ପକାଇ ଦେଇଛି। ଏଇଟା ତ ବାହାର ପଟେ ଝୋଟି ପକାଇ ଦେଇଛି, କିନ୍ତୁ ଭିତରେ ଝୋଟି ପକେଇନି। ତ ମୋତେ ଏବେ ଜୋର ଭୋକ ଲାଗିଲାଣି, ମୁଁ ଖାଇଦେବି। ରୁମ୍ ଫୁମ୍ ସଫା କରି ସାରିବା ପରେ ଡ୍ରେସ୍ ଚେଞ୍ଜ କରିକି ଠାକୁରଙ୍କ ପାଖରେ ଝୋଟି ଦେଇଦେବି। ତାପରେ ଆଉ ଯାହା ଯାହା ବାହାରେ ଅଛି, ଏଗୁଡ଼ା ଦେଖନ୍ତୁ, ଖାଲି ଯେଉଁଗୁଡ଼ା ଅଛି ସେଗୁଡ଼ାକ ମୁଁ ପକାଇଦେବି। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ତ ଆପଣ ନିହାତି କମେଣ୍ଟସ୍ କରିକି ଜଣାଇବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ନିହାତି କମେଣ୍ଟସ୍ କରିକି ଜଣାଇବା, ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।